ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
2020 ଆଣିବ ବାତ୍ୟା,ଭୂମିକମ୍ପ। ବିକାଶରେ ଅନେକ ରାଜ୍ୟକୁ ଟପିଯିବ ଓଡ଼ିଶା। ନୂତନ ଇଂରାଜୀ ବର୍ଷ ବିଶ୍ୱସ୍ତରରେ ଅନେକ ସମସ୍ୟା ଆଣିବ। କ୍ଷୁଦ୍ର ଦେଶମାନେ ନିଜର ଅଧିକାର ପାଇଁ ବିପ୍ଳବ ବା ଯୁଦ୍ଧର ପ୍ରସ୍ତୁତି ଆରମ୍ଭ କରିବେ। ଏକ ଛତ୍ରବାଦୀ ଦେଶମାନଙ୍କର ପ୍ରଗତିରେ ବାଧା ହେବ। ରୁଷ, ଜାପାନ, ଆମେରିକା ସହ ଭାରତ ମିଶି ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ କରିବେ। ଚୀନ, ଆମେରିକା, ଜାପାନ, ଇସ୍ରାଏଲ ଭଳି ଦେଶମାନଙ୍କର ଅର୍ଥନୀତିର ଭାରସାମ୍ୟ ରହିପାରେ। ଇରାକ, ଇରାନ, ଇସ୍ରାଏଲ ଆଦି ଦେଶ ଉପରେ ଶକ୍ତିଶାଳୀ ରାଷ୍ଟ୍ରମାନଙ୍କର ଆକ୍ରମଣ ଆଶଙ୍କା ଥିବାରୁ ତୈଳ ଦରରେ ବାରମ୍ବାର ବୃଦ୍ଧି ହେବ। ମିଳିତ ଜାତିସଂଘର ପ୍ରସ୍ତାବକୁ ପ୍ରଗତିଶୀଳ ଦେଶଗୁଡ଼ିକ ଗ୍ରହଣ କରିବେ ନାହିଁ। ଭୂମିକମ୍ପ, ସୁନାମିକୁ ଏଡ଼ାଇ ଦିଆଯାଇ ନପାରେ। ଭାରତ ଏ ବର୍ଷ ଅନେକ ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ସମାଧାନ ପାଇଁ ଉଦ୍ୟମ ଜାରି ରଖିବ। ଆତଙ୍କବାଦୀ ସମସ୍ୟାର ସମାଧାନ ପାଇଁ ଭାରତ ଅନେକ ଦେଶର ସହଯୋଗ ପାଇପାରିବ। ରାଜନୈତିକ କ୍ଷେତ୍ରରେ ମତାନ୍ତର, ଆତ୍ମଘାତୀ କାର୍ଯ୍ୟ କରିବାର ସମ୍ଭାବନା ରହିଛି। ଅନେକ ଶିକ୍ଷା ଅନୁଷ୍ଠାନ, ଧର୍ମାନୁଷ୍ଠାନ, ଧାର୍ମିକ ଭେଦଭାବ ଯୋଗୁଁ ଦଙ୍ଗା ସୃଷ୍ଟି ହୋଇପାରେ। ମହାକାଶ ଗବେଷଣା କ୍ଷେତ୍ରରେ, ଇଲେକ୍ଟ୍ରୋନିକ୍ସ ଉଦ୍ଭାବନ କ୍ଷେତ୍ରରେ ଭାରତ ଅନ୍ୟ ଦେଶମାନଙ୍କ ତୁଳନାରେ ନିଜର ସ୍ୱତନ୍ତ୍ରତା ବଜାୟ ରଖିବ। ଭାରତ ଉତ୍ତର ପୂର୍ବାଞ୍ଚଳରେ 2ରୁ 3 ଥର ଭୂମିକମ୍ପ ହେବାର, ଅନିୟମିତ ବର୍ଷା, କାଳବୈଶାଖୀ ଜୀବନକୁ ବ୍ୟଥିତ କରିବ। ବର୍ଷର ମଧ୍ୟଭାଗରେ ମହାନ ବ୍ୟକ୍ତିଙ୍କର ନିଧନ ହେବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଓଡ଼ିଶା ନୂତନ ବର୍ଷରେ ଓଡ଼ିଶାରେ ନୂତନ ପରିବର୍ତ୍ତନ ପରିଲକ୍ଷିତ ହେବ। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଦେଶର ଅନ୍ୟ ରାଜ୍ୟମାନଙ୍କ ଅପେକ୍ଷା ଯଥେଷ୍ଟ ଅଗ୍ରଗତି କରିବ। ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ହେତୁ ଜନ ଅସନ୍ତୋଷ ବଢ଼ିବା, ଚୋରି ଡକାୟତି କମିବ, କିନ୍ତୁ ରାହାଜିନ କାୟା ବିସ୍ତାର କରିବ। ଖଣି ଦାଦନକୁ ନେଇ ସରକାର ଜନସାଧାରଣଙ୍କ ମଧ୍ୟରେ ତିକ୍ତତା ଲାଗି ରହିବ। ଓଡ଼ିଶାରେ ଦୁଇଥର ମୃଦୁ ଭୂମିକମ୍ପ। ଜୁନ୍ ଜୁଲାଇ ମାସରେ 4ରୁ 5ଟି ଲଘୁଚାପ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଓଡ଼ିଶାରେ ଓଡ଼ିଶା ସରକାର ଚିକିତ୍ସା କ୍ଷେତ୍ରରେ, ପୁଲିସ ସେବା କ୍ଷେତ୍ରରେ ଆଖିଦୃଶିଆ ପରିବର୍ତ୍ତନ ଆଣିବେ। ସରକାର ନୂତନ କଳକାରଖାନା ପ୍ରତିଷ୍ଠା ଚେଷ୍ଟା କଲେ ମଧ୍ୟ ସେଥିରେ ସଫଳ ହେବେ ନାହିଁ। ନିଯୁକ୍ତି କ୍ଷେତ୍ରରେ ସମସ୍ୟା ଆସିବ। ଯଦି କୃଷି କ୍ଷେତ୍ରକୁ ବିଚାର କରିବା, ଧାନ ଚାଷ ଅପେକ୍ଷା ତୈଳ ଚାଷୀ ଏବଂ ଡାଲି ଜାତୀୟ ଚାଷ ତଥା ରବି ଜାତୀୟ ଫସଲରେ କୃଷକ ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଗ୍ରହ ନକ୍ଷତ୍ର। ବର୍ଷ ଆରମ୍ଭରୁ ହିଁ ଜାନୁଆରୀ 24 ତାରିଖ ମକର ରାଶିକୁ ଶନି ଚଳନ କରୁଥିବାରୁ ମେଷ, ସିଂହ, ବିଛା, ମୀନ ରାଶିର ବ୍ୟକ୍ତିମାନଙ୍କୁ ନୂତନ ନିଯୁକ୍ତି, ରାଜସମ୍ମାନ, ପ୍ରତିଷ୍ଠା ଆଦି ମିଳିବାର ସମ୍ଭାବନା ଯଥେଷ୍ଟ ରହିଛି। ଏହି ରାଶିର ବ୍ୟକ୍ତି ପାଇଁ ଅତି ଶୁଭ ହେବ। କର୍କଟ, ତୁଳା, ମକର, କୁମ୍ଭ ରାଶି ଶନି ଅଶୁଭ ଥାଇ ଚନ୍ଦ୍ର ଶୁଭ ହେତୁ ଅଶୁଭ ଅଶୁଭ ଫଳ ମିଳିବ। ଅଶୁଭକୁ ଶୁଭରେ ପରିଣତ କରିବା ପାଇଁ ବଜରଙ୍ଗ ବାଣ ଜପ କରିବା, ବୃଦ୍ଧ ପିତାମାତା ରୋଗୀ ସେବା କରିବା, କନ୍ୟା ସନ୍ତାନକୁ ପୂଜା କରିବା ସହିତ ମୋତିଶଙ୍ଖ, ଗଣେଶ ଶଙ୍ଖକୁ ପୂଜା କରିବେ। ମୋତିଶଙ୍ଖ ଜଳରେ ସ୍ନାନ କଲେ, ଗାୟତ୍ରୀ ମନ୍ତ୍ର ଜପ କଲେ ଅଶୁଭତ୍ୱକୁ ଶୁଭତ୍ୱରେ ପରିଣତ ହୋଇପାରେ। 2020 ମସିହା ସୁଖ ସମୃଦ୍ଧି ହେବ। ତ ଜାଣିଲେ 2020ର ଭବିଷ୍ୟବାଣୀ।